ବେଧଡ଼କ ଭାବେ ପୋଡ଼ା ଚାଲିଛି ଇଟାଭାଟି। ଗଞ୍ଜାମ ଜିଲ୍ଲା କଦଳା ତହସିଲ ଅଞ୍ଚଳରେ ଶତାଧିକ ବେଆଇନ ଇଟାଭାଟି ପୋଡ଼ା ଚାଲିଛି। ସେଥିରୁ ନିର୍ଗତ ନିଆଁ ପ୍ରକୋପରେ ଅସ୍ୱାଭାବିକ ଭାବେ ସ୍ଥାନୀୟ ଅଞ୍ଚଳରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଥିବା ଅଭିଯୋଗ ହୋଇଛି। ଫଳରେ ସାଧାରଣ ଜନଜୀବନ ପ୍ରଭାବିତ ହେଉଛି। ପ୍ରଚଣ୍ଡ ରୌଦ୍ର ତାପ ସାଙ୍ଗକୁ ଇଟାଭାଟି ନିଆଁ ଝାସ ଓ ଧୂଆଁ ଅଞ୍ଚଳବାସୀଙ୍କୁ ଅସ୍ତବ୍ୟସ୍ତ କରିଦେଉଛି। ରାଜସ୍ୱ ବିଭାଗର କୌଣସି କଟକଣାକୁ ଖାତିର ନକରି ଏହି ଅଞ୍ଚଳରେ ବେଆଇନ ଭାବେ ବ୍ୟବସାୟୀମାନେ ପୋଡ଼ା ଇଟାଭାଟି ଚଲେଇ ଆସିଥିବା ଅଭିଯୋଗ ହୋଇଆସୁଛି। ବିଦ୍ୟାଳୟ, ଜନବସତି ଓ ଦାତବ୍ୟ ଅନୁଷ୍ଠାନରୁ 1 କିଲୋମିଟର ଦୂରରେ ଇଟାଭାଟି କରିବା ନିୟମ ନଥିଲେ ମଧ୍ୟ ଏହି ନିୟମକୁ ଖୁଲ୍ଲମଖୁଲ୍ଲା ଉଲ୍ଲଂଘନ କରାଯାଉଛି। କଦଳା ତହସିଲର ସମସ୍ତ ରାଜସ୍ୱ ସର୍କଲର ବହୁ ମୌଜାରେ ପୋଡ଼ା ଇଟାଭାଟି ଚାଲିଛି। ପରିବେଶ ମଞ୍ଜୁରୀ ନଥାଇ କଦଳା ତହସିଲ ଅଧୀନରେ ମାଳମାଳ ଇଟାଭାଟି ଚାଲିଥିବା ବେଳେ ଭାଟିଗୁଡ଼ିକରେ ବେଆଇନ ଭାବେ ହୁକିଂ ଜରିଆରେ ବିଦ୍ୟୁତ୍ ନିଆଯାଉଛି। ଅନୈତିକ ଭାବେ ଚାଲିଥିବା ବେଆଇନ ଇଟାଭାଟିକୁ ବନ୍ଦ କରିବା ପାଇଁ ତହସିଲ ପ୍ରଶାସନ ସାହସ କରିପାରୁନଥିବା ଅଭିଯୋଗ ହେଉଛି। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଅନୁସାରେ ଉପରପଡ଼ା ଇଟାଭାଟି ସମ୍ପୂର୍ଣ୍ଣ ବେଆଇନ। ଏହାଦ୍ୱାରା ବାୟୁ ପ୍ରଦୂଷଣ, ଉର୍ବର ମୃତ୍ତିକା କ୍ଷୟ ସହ ଯାନବାହନ ଚଳାଚଳରେ ବାଧା ସୃଷ୍ଟି କରିଥାଏ। ତେବେ ଏନେଇ ଚଢ଼ାଉ କରି ଫାଇନ୍ ଆଦାୟ କରାଯାଉଛି ଏବଂ କିଛି ଭାଟିକୁ ନଷ୍ଟ କରାଯାଇଛି ବୋଲି କହିଛନ୍ତି କଦଳା ତହସିଲଦାର ସସ୍ମିତା ଶତପଥୀ।
ଆପଣଙ୍କ ନାଁ କ'ଣ?
ବୀର।
ହଁ?
ବୀର ପ୍ରଧାନ।
ବୀର ପ୍ରଧାନ, କୋଉ ଗାଁ?
ଏ ମାଟିଆ ସେ।
ଆପଣ ଯେଉଁଠି ଇଟା ଭାଟି କରୁଛନ୍ତି, ଆପଣ ଜାଣିଛନ୍ତି ସରକାରଙ୍କ ନିୟମ ନାହିଁ ଇଟା ଭାଟି କରିବାକୁ, କେମିତି କରିଛନ୍ତି?
ସରକାର ନିୟମ ନାହିଁ ଆଜ୍ଞା, ଆଉ ଆମେ ତ ପକଉଛୁ ଆଜ୍ଞା, ଆଉ ତାଙ୍କ ପଇସା ନେଉଛନ୍ତି ନା।
କିଏ ପଇସା ନେଉଛି?
1.5 ଲକ୍ଷ, 2 ଲକ୍ଷ ଆଉ ଲକ୍ଷ ଏମିତି ନେଉଛନ୍ତି ନା।
କିଏ ନେଉଛନ୍ତି?
ଆମ ତହସିଲଦାର।
ତହସିଲଦାର ନେଉଛନ୍ତି?
ହଁ।
ତହସିଲଦାର କିଏ ଅଛନ୍ତି କି?
ବୋଲେ କୋଦଳାରେ।
ହଁ, କୋଦଳାର ସେ ମ୍ୟାଡ଼ାମ ନେଉଛନ୍ତି ଆପଣଙ୍କଠୁ ପଇସା?
ହଁ, ମ୍ୟାଡ଼ାମ ତ ଏବେ ଆସିଲେ। ସେ ପୁରୁଣାଟା ତ ଥିଲା, ଆର ବର୍ଷରେ କାଟିଦେଲା। ଏଇରାକ ଏଇ କାଟିଟା ଆର ବର୍ଷରେ ନା।
ହଁ, ନାଇଁ, ଆପଣଙ୍କୁ ଫାଇନ୍ ପକେଇଥିବେ ସେମାନେ, ଆପଣଙ୍କୁ ଯେହେତୁ କରିଛନ୍ତି ବୋଲି ଫାଇନ୍ ପକେଇଥିବେ।
ସେଇଟା ଆର ବର୍ଷର। ହଁ, ପାଇନି ନାହିଁ ଆଜ୍ଞା।
କିନ୍ତୁ ଆପଣ ତ ଇଟା କରିବା ପାଇଁ ଅନୁମତି ଦେଇନଥିବେ।
ନାଇଁ, ଆପଣ ବୁଝନ୍ତୁ ଯାଇକିରି କୋଦଳାରେ ବୁଝିବେ। ନହେଲେ ଆମର ଇଏ ଅଛି ଆମ ବ୍ଲକରେ ଚେୟାରମ୍ୟାନ, ତାକୁ ପଚାରିବେ।
ବ୍ଲକରେ ଏଠି କିଛି ଲିଙ୍କ ନାହିଁ।
ଏଇ ହେଲେ ସେଇଟା ନ
ଆର୍ଆଇ ନେଉଛନ୍ତି ପଇସା ଆପଣଙ୍କଠୁ?
ହଁ।
କେତେ ଟଙ୍କା ନେଉଛନ୍ତି?
ପରେ ଆର୍ଆଇ ନେଉଛନ୍ତି ବୋଲେ ଇଟାକୁ ଦେଖିକିରି ଆଉ।
କେତେ ଇଟାକୁ, ଲକ୍ଷେ ଇଟାକୁ କେତେ ଟଙ୍କା ନେଉଛନ୍ତି?
ଲୋକ ଇଟାକୁ ବୋଲେ ଆଜ୍ଞା, ଆମ କ'ଣ ସେଇଟା ହିସାବ କ'ଣ ଆମ ମୂର୍ଖ ଲୋକ ଧରୁଛୁ କି?
ଶୁଣନ୍ତୁ, ଆପଣ ଯେଉଁ ଇଟା କରୁଛନ୍ତି, ଇଟା ଦ୍ୱାରା ସରକାରଙ୍କର ନିୟମ ଅଛି, ଆପଣ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ଆପଣ ଜାଣିନୁ, କିନ୍ତୁ ସରକାରଙ୍କ ନିୟମ ଅଛି ଏଇଟା ପ୍ରଦୂଷଣ ହେଉଛି। ଏ ଯେଉଁ ଧୂଆଁ, ଇଟା ଧୂଆଁ, ଏଇଟା ବେଆଇନ କାର୍ଯ୍ୟ।
ସେଇଟା ଆମକୁ ମନା କରିବା କଥା, ତମେ ଇଟା ପକାଅ।
ଆଚ୍ଛା, ଆପଣ ଏଠୁ କରେଣ୍ଟ କୋଉଠୁ ଆଣିଛନ୍ତି?
କରେଣ୍ଟ ଆଇଛି ଆମ ଗାଁରୁ।
ଆପଣ ବିଲ୍ ଦେଉଛନ୍ତି କରେଣ୍ଟର?
ହଁ।
କେତେ ଟଙ୍କା ବିଲ୍ ଆସୁଛି?
ବିଲ୍ ଯାହା ତାଙ୍କ ଆସିକିରି ନେଉଛନ୍ତି କାଟିକିରି।
କେତେ ଟଙ୍କା ନେଉଛନ୍ତି?
ଆଉ ହଁ?
କେତେ ଟଙ୍କା ନେଉଛନ୍ତି?
କେତେ ଟଙ୍କା ବୋଇଲେ ଆମେ ସେମିତି କହିପାରିବୁ ଆଜ୍ଞା, ଦିଥରରେ ଦଉଛୁ।
ପାଣି କୋଉଠୁ ଆଣିଛନ୍ତି?
ପାଣି ପରା କେନାଲରୁ।
କେନାଲ ପାଣିରେ ଇଟା ଆପଣ ତିଆରି କରୁଛନ୍ତି?
ହଁ।
ହଁ?
ହଁ, କେନାଲ ପାଣି, ଏଇଟା ଆମ ବନ୍ଧ ପାଣି।
ଆଚ୍ଛା।
ବନ୍ଧର।
ଏ ମାଟି କୋଉଠୁ ଆସୁଛି?
ମାଟି ଆଉଛି ବିଲ ମାନଙ୍କରେ, ଆମ ବିଲ ମାନଙ୍କରେ।
ମାଟି ତ ଆଣିବା ମଧ୍ୟ ନିୟମ ନାହିଁ।
ନାଇଁ, ମାଟି ପାଇଁ କଟା ହେଉଛି ରସିଦ।
ସବୁ ରସିଦ କାଟୁଛନ୍ତି?
ହଁ।
ଆପଣଙ୍କ ପାଖରେ ଅଛି ରସିଦ?
ହଁ, ଅଛି।
ଦେଖେଇ ପାରିବେ ଆପଣ?
ହଁ, ଦେଖେ।
ଗଞ୍ଜାମ କଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।